ସାଙ୍ଗମାନେ, ସକାଳୁ ସକାଳୁ ଭିଜା ଚିଆ ସିଡ୍କୁ ପିଇ ଦେଇକି ଦେଖିଲି ବ୍ରେକଫାଷ୍ଟ ପାଇଁ କ'ଣ ଅଛି। ଦେଖିଲା ବେଳକୁ ବାସି ରୁଟି କିଛି ରହିଯାଇଛି। ଆଉ ଏଠି କ୍ଷୀର ଗରମ କରିଦେଲି ଝିଅ ପାଇଁ। ବାକି ରହିଲା ଏଠି ପାଣିଆ ମଟର ତରକାରୀ ଟିକେ ରେଡି କରିଦେଲି ପତିଦେବଙ୍କ ପାଇଁ। ଆଉ ଏତେ ପାଣିଆ କାହିଁକି କରିଛି କହିଲେ, ଏଇବା ରହିଗଲା ପରେ ପୁରା ବସିଯିବ। ଯାହା ବି ହଉ, ପତିଦେବ ଯେହେତୁ ଖାଇ ପିଇକିରି ଡ୍ୟୁଟି ବାହାରିବେ, ତେଣୁକରି ତାଙ୍କ ପାଇଁକା ନେଇକିରି ପରସି ଦବା ଆମର ବାସି ରୁଟି କି ପାଣିଆ ତରକାରୀ। ଏନିୱେ, ଯାହା ବି ହଉ, ବାଲକୋନିରେ ଦେଖିଲି ବହୁତ ଖରା। ଖରାକୁ ଦେଖିଦେଇକି ଆଜି ଆଚାର ଫାଚାର ଶୁଖେଇବା ପାଇଁ ବହୁତ ମନ, ମାନେ ଘରେ 5ରୁ 6 ପ୍ରକାର ଆଚାର ଥିଲା, ସେଗୁଡାକ ନେଇକିରି ମୁଁ ଟିକେ ଶୁଖେଇବା ପାଇଁ ଆଜି ମନ କଲି। ବହୁତ ଦିନ ହେଲାଣି ଆଚାର ଡବା ଗୁଡାକ ଶୁଖା ହେଇନି। ସାଙ୍ଗମାନେ, ଦେଖିପାରୁଥିବେ ଏ ଆଚାର କେତେ ଭେରାଇଟି ରହିଛି। ଏଇ ଯୋଉ ଆଚାରଟା ଦେଖୁଛନ୍ତି, ଏଇଟା ହଉଛି ମିକ୍ସ ଆଚାର, କିନ୍ତୁ ଖଟା ମିଠା ମିଶିକି ହେଇଛି। ଆଉ ଏଇଟା ଯୋଉ ଦେଖୁଛନ୍ତି, ମୋ ୟୁଟ୍ୟୁବର ଫେମସ କଞ୍ଚାଲଙ୍କାର ଆଚାର। ଆଉ ଏଇଟା ହଉଛି ଆମ୍ବର ସାଧା ଆଚାର। ଏଇଟା ହଉଛି ସଜନା ଛୁଇଁର ଆଚାର। ଆଉ ଏଇଟା ହଉଛି ମୋ ଝିଅର ଫେଭରାଇଟ ଲେମ୍ବୁ ଆଚାର। ଏ ସବୁ ଆଚାର ଭିତରୁ ଆପଣମାନଙ୍କୁ କୋଉ ଆଚାର ବେଶୀ ପସନ୍ଦ, ସେଇଟା ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି friends, bye bye, thanks for watching.